ସାମ୍ନାକୁ ଆସୁଛି ଯେ ଭରତପୁର ଥାନା ମାମଲା ହାଜର ହେଲେ ମେଜର ଓ ତାଙ୍କ ବାନ୍ଧବୀ। କମିଶନଙ୍କ ନିକଟରେ ହାଜର ହେଲେ ମେଜର ଏବଂ ତାଙ୍କର ବାନ୍ଧବୀ। ଓକିଲଙ୍କ ଜରିଆରେ ହାଜର ହେଲେ ନିଲମ୍ବିତ ଆଇଆଇସି ୪ ଅଧିକାରୀ। ସମସ୍ତ ପକ୍ଷଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଭରତପୁର ଥାନା ମାମଲାରେ ହାଜର ହେଲେ ମେଜର ଓ ତାଙ୍କ ବାନ୍ଧବୀ। କମିଶନରଙ୍କ ନିକଟରେ ହାଜର ହେଲେ ମେଜର ଏବଂ ତାଙ୍କ ବାନ୍ଧବୀ। ଏହା ସହିତ ଆଇଆଇସି ୪ ଅଧିକାରୀ ମଧ୍ୟ ହାଜର ହୋଇଛନ୍ତି। ସମସ୍ତଙ୍କ ପକ୍ଷକୁ ହାଜର ହେବାକୁ କୁହାଯାଇଥିଲା, ସମସ୍ତ ପକ୍ଷକୁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ନେଇ ହାଜର ହୋଇଛନ୍ତି। ଆପଣ ଜାଣିଛନ୍ତି ଭରତପୁରରେ ସେଦିନ ରାତିରେ ପ୍ରକୃତରେ କ'ଣ ଘଟିଥିଲା, ଏହା ବିଚାର ବିଭାଗୀୟ ତଦନ୍ତ ବର୍ତ୍ତମାନ ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ ପଚରାଉଚରା କରାଯିବ। ଏହା ସହିତ ଆଇଆଇସିଙ୍କ ସମେତ ୪ ଅଧିକାରୀ ସେଦିନ ରାତିରେ ଯେଉଁ ଥାନାରେ ଉପସ୍ଥିତ ରହିଥିଲେ କି ନାହିଁ, ସମସ୍ତ ଘଟଣାକୁ ନେଇ ତଦନ୍ତ କରାଯାଉଛି। କେଉଁମାନେ ଉପସ୍ଥିତ ରହିଥିଲେ, କ'ଣ ରହିଥିଲା ପୁରା ଘଟଣା, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରାଯିବା ଯାଉଥିବା ବେଳେ ବର୍ତ୍ତମାନ ଦୁଇ ପକ୍ଷକୁ ହାଜର ହେବା ପାଇଁ କୁହାଯାଇଥିଲା ଏବଂ ଦୁଇ ପକ୍ଷ ହାଜର ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଭରତପୁର ଥାନା ମାମଲାରେ ହାଜର ହୋଇଛନ୍ତି ମେଜର ଓ ତାଙ୍କର ବାନ୍ଧବୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଜ୍ୟୋତିରଞ୍ଜନ ମହାପାତ୍ର। ଜ୍ୟୋତିରଞ୍ଜନ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଭରତପୁରରେ ସେଦିନ ପ୍ରକୃତରେ ରାତିରେ କ'ଣ ଘଟିଥିଲା, ତାକୁ ଯେତେବେଳେ ବିଚାର ବିଭାଗୀୟ ତଦନ୍ତ ପରିସରକୁ ଗଲା, ବର୍ତ୍ତମାନ ଏହାର ଯେଉଁ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବା ସହିତ ବର୍ତ୍ତମାନ ଦୁଇ ପକ୍ଷଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା। ବର୍ତ୍ତମାନ ଦୁଇ ପକ୍ଷ ବା ମେଜର ଓ ତାଙ୍କର ବାନ୍ଧବୀ, ଆଇଆଇସି ସମେତ ୪ ଅଧିକାରୀ ମଧ୍ୟ ଉପସ୍ଥିତ ହୋଇଛନ୍ତି କମିଶନରଙ୍କ ନିକଟରେ।
ଦେଖନ୍ତୁ ଅର୍ଚ୍ଚନା, ଯଦି କହିବା ପାଖାପାଖି 16 ଜଣଙ୍କୁ ଆଜି ହାଜର ହେବା ପାଇଁ ଯୋଉ ବିଚାର ବିଭାଗୀୟ ତଦନ୍ତ କମିଶନ ରହିଛନ୍ତି, ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧୀନରେ ଯୋଉ କମିଶନ ଆଜି ବସୁଛି, ତ ଏଇ ଘଟଣାରେ ପାଖାପାଖି 16 ଜଣଙ୍କୁ ହାଜର ହେବା ପାଇଁ ନୋଟିସ କରାଯାଇଥିଲା। ଗୋଟିଏ ପର୍ଯ୍ୟାୟ ଦେଖିବା ମେଜର, ତାଙ୍କ ଫିଆନ୍ସି ଏବଂ ଯିଏ ଅଭିଯୋଗ ଆଣିଥିଲେ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ, ଯିଏକି ଫିଆନ୍ସିର ପିତା, ଯିଏ ଅଭିଯୋଗ କରିଥିଲେ ସିଏ, ଏବଂ କହିବା ଯଦି ଭରତପୁର ଥାନା ଅଧିକାରୀ ଏବଂ ତାଙ୍କ ସହିତ ଯୋଉ 4 ଜଣ ପୋଲିସ ନିଲମ୍ବିତ ହୋଇଥିଲେ ସେମାନଙ୍କ ସଂଖ୍ୟା 5 ଏବଂ ଥାନାର ଜଣେ କାର୍ଯ୍ୟରତ ଏସ୍ଆଇ 6, ଏବଂ ଯଦି ଦେଖିବା ଭରତପୁରର ବାନ୍ଧବୀ ଏବଂ ମେଜର 2 8 ଏବଂ ତାଙ୍କ ବାପା 9। ଏବଂ ଏଇ ଘଟଣାରେ ଯେଉଁମାନେ ରାତିରେ ମେଜର ଏବଂ ତାଙ୍କ ଫିଆନ୍ସିକୁ ରାସ୍ତାରେ ଟଣା ଓଟରା କରିବା କଥା କୁହନ୍ତୁ, ଧକ୍କା ମରାମରି କରିବା କଥା କୁହନ୍ତୁ, ଏଇ ଘଟଣାରେ ଯୋଉ ଛାତ୍ରମାନେ ବା ରୋଡ ରୋମିଓ ମାନେ ସମ୍ପୃକ୍ତ ରହିଥିଲେ ସେମାନଙ୍କୁ ଟୋଟାଲ ନୋଟିସ 16 ଜଣ ଆସିବା ପାଇଁ କରାଯାଇଛି। ଯେଉଁମାନେ ବ୍ୟକ୍ତିଗତ ଭାବେ ହାଜର ନ ହୋଇପାରିବେ ସେମାନେ ସେମାନଙ୍କ ଆଇନଜୀବୀକୁ ପଠେଇବାକୁ ମଧ୍ୟ ଗୋଟିଏ ସୁଯୋଗ ଏଇ କମିଶନ ତାଙ୍କୁ ଦେଇଥିଲେ। ଦେଖିବା ଏଇ ଘଟଣାରେ ବର୍ତ୍ତମାନ ମେଜର ଏବଂ ତାଙ୍କ ଫିଆନ୍ସି ଆସି ଉପସ୍ଥିତ ହୋଇଛନ୍ତି ଏବଂ ଅନ୍ୟମାନଙ୍କ ପକ୍ଷରୁ ଯଦି ଦେଖିବା କିଛି ଜଣ ଓକିଲ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଏ ନେଇ ବିଚାର ବିମର୍ଶ ଚାଲିଛି। ଏ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଅର୍ଚ୍ଚନା,
ନିହାତି ଭାବରେ ଜ୍ୟୋତିରଞ୍ଜନ, ତାଙ୍କୁ ଆଜି କିଛି ପଚରା ଉଚରା କରାଯିବ କି? ଦୁଇ ପକ୍ଷଙ୍କୁ କିଛି ପଚରା ଉଚରା କରାଯିବ କି? ଯେହେତୁ ଉଭୟ ପକ୍ଷ ଉପସ୍ଥିତ ରହିଛନ୍ତି, ଦୁଇ ପକ୍ଷଙ୍କୁ ପଚରା ଉଚରା କରାଯିବ କି?
ନିହାତି ଭାବେ ଦେଖନ୍ତୁ, କମିଶନ ଉଭୟ ପକ୍ଷଙ୍କ ଆଜି କଥା ଶୁଣିବେ, ଉଭୟ ପକ୍ଷଙ୍କ କଥା ତାଙ୍କର ରଖିବେ। ଯୋଉମାନେ ଅନୁପସ୍ଥିତ ରହିଛନ୍ତି ସେମାନଙ୍କର ଆଇନଜୀବୀ ମାନେ ମଧ୍ୟ ସେମାନଙ୍କର ପକ୍ଷ ରଖିବେ। ଘଟଣା ରାତିରେ କଣ ହୋଇଥିଲା ଏ ନେଇ ପ୍ରତିକ୍ରିୟା ରଖିବେ ଥାନା ଭିତରେ ସମସ୍ତ ଘଟଣାର ମେଜର ଓ ତାଙ୍କ ଫିଆନ୍ସି, ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ କଣ ହୋଇଥିଲା ଏ ନେଇ ଯୋଉ ଛାତ୍ର ବା ରୋଡ ରୋମିଓ ରାସ୍ତାରେ ସେମାନଙ୍କୁ ଭେଟିଥିଲେ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଏ ବିଭିନ୍ନ ଦିଗକୁ ନେଇ କମିଶନ ସମସ୍ତଙ୍କର ପକ୍ଷ ଶୁଣିବେ ଏବଂ ଏଇ ଯୋଉ ତଦନ୍ତ ନ୍ୟାୟିକ ପ୍ରକ୍ରିୟା ଚାଲିଛି ତାହା ଧୀରେ ଧୀରେ ଆଗକୁ ଯିବ ଏବଂ ବିଭିନ୍ନ ସମସ୍ତଙ୍କ କଥାକୁ ଶୁଣିବା ପରେ ଏବଂ ଯୋଉ ଫରେନ୍ସିକ ଲ୍ୟାବ ରିପୋର୍ଟ ଗୁଜୁରାଟର ପୋଲିସ ଆମେ କହିପାରିବା ଦୀନକୃଷ୍ଣ ମିଶ୍ରଙ୍କର ଏବଂ ଯୋଉ 3 ଜଣଙ୍କର polygraph test, narco analyst test, ଏ ସମସ୍ତ ତଥ୍ୟ ଆସିଛି, ତାହାକୁ ପରବର୍ତ୍ତୀ ସମୟରେ ମଧ୍ୟ ରିଭ୍ୟୁ କରାଯିବ। ଅର୍ଚ୍ଚନା,
ନିହାତି ଭାବରେ ଉଭୟ ପକ୍ଷଙ୍କ କଥା ଶୁଣାଯିବ ଏବଂ ଉଭୟ ପକ୍ଷଙ୍କ କଥା ଶୁଣିବା ପରେ ହିଁ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ତାହା ଆଗକୁ ବଢ଼ିବ। ବର୍ତ୍ତମାନ କେତେ ସମୟ ହେବ ଉପସ୍ଥିତ ରହିଛନ୍ତି, କିଛି ସୂଚନା ଆସିଲାଣି କି କେତେ ସମୟ ଧରି ତାଙ୍କୁ ପଚରାଉଚରା କରାଯିବ?
2 ଘଣ୍ଟା ହେଇଯିବ, 2 ଘଣ୍ଟା ହେଇଯିବ। ଉଭୟ ପକ୍ଷ ବର୍ତ୍ତମାନ ସେଠି ଉପସ୍ଥିତ ରହିଛନ୍ତି, ବିଚାର ବିମର୍ଶ ଚାଲିଛି ଏବଂ ଯଦି ଦେଖିବା ଏହା କେତେ ସମୟ ଚାଲିବ ତାହା କହିହେବ ନାହିଁ। କିନ୍ତୁ ଉଭୟ ପକ୍ଷଙ୍କ କଥା ଶୁଣିବା ପରେ କମିଶନ ଏବଂ ଉପସ୍ଥିତ ଅନ୍ୟ ପୋଲିସ ଅଧିକାରୀ ପ୍ରାୟ ଦୀର୍ଘ ସମୟ ଧରି, ବର୍ତ୍ତମାନ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଯିବ, ସେମାନଙ୍କର ଆଲୋଚନା ପର୍ଯ୍ୟାୟୋଚନା ଚାଲିଛି।